ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ମହା ଉତ୍ସବ ଏବଂ ଭୁବନେଶ୍ୱର ସତ୍ସଙ୍ଗ ବିହାର 30ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ବର ଜନତା ମଇଦାନରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଭଜନ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ସହ ଅନୁଷ୍ଠାନ ପକ୍ଷରୁ ଏକ ବିରାଟ ବଡ଼ ସ୍ୱାସ୍ଥ୍ୟ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ହୃଦରୋଗ ଓ ଏହାର ଉପଚାର ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ଅନୁଭବ ପଟ୍ଟନାୟକ ଯୋଗଦେଇ ଠାକୁରଙ୍କର ଚିତ୍ର ପ୍ରତିମାରେ ପୁଷ୍ପ ଅର୍ପଣ କରିବା ସହିତ ତର୍ପଣ ପୁସ୍ତିକା ଉନ୍ମୋଚନ କରିଥିଲେ।
ଆଜିର ଏ ସମାବେଶ ଏଠି ହେବାର କାରଣ ଶ୍ରୀ ଶ୍ରୀ ଠାକୁର କହିଲେ, "Expansion is life, contraction is death." ଯେତେବେଳେ ବିସ୍ତାରିତ ମଣିଷ ଜୀବନରେ ଆସେ ଏବଂ ବିସ୍ତାରିତ ପରିବେଶକୁ ନେଇ, ପଡ଼ାପଡ଼ୋଶୀକୁ ନେଇ ମଣିଷ ଚାଲିବାରେ ଅଭ୍ୟସ୍ତ ହୁଏ, ସେତେବେଳେ ତାର ଜୀବନରେ ଆନନ୍ଦଟା ବହୁଗୁଣ ହୋଇଯାଏ। ନହେଲେ ସଂକୁଚିତ ଭିତରେ ନିଜ ଫ୍ୟାମିଲି, ନିଜ ସ୍ୱାର୍ଥକୁ ନେଇ କନଫାଇନ୍ ଯେତେବେଳେ ମଣିଷ ରହୁଛି, ତାର ଆନନ୍ଦର ମାତ୍ରା ବହୁତ କମିଯାଉଛି।
ପ୍ରାତଃକାଳରୁ ପ୍ରାର୍ଥନା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସଙ୍ଗୀତ ମୂର୍ଚ୍ଛନା ବହୁତ କାର୍ଯ୍ୟକ୍ରମ ହେଇଛି। ସବୁଠୁ ଖୁସିର କଥା, ପୂଜ୍ୟ ଅଭିନ୍ଦାଙ୍କର ଉପସ୍ଥିତ ବି ଥିଲା ଏବଂ ଚିରାଚରିତ ଭାବରେ କେବଳ ଋତିକ ସହ ଋତିକମାନଙ୍କ ସହିତ ଯେଉଁ ଯୁବ ବନ୍ଧୁମାନେ ମୁଁ ଦେଖୁଥିଲି, ସକାଳୁ ଆସି ରହିଥିଲି, ଉପସ୍ଥିତ ଥିଲି। ବହୁ ଯୁବବନ୍ଧୁ ଯୁବକମାନେ ଏଥିରେ ଉତ୍ସାହିତ ହୋଇଛନ୍ତି ଏବଂ ସେମାନେ ବହୁତ ଗୁଡ଼ିଏ କାମ ହାତକୁ ନେଇଛନ୍ତି।
ଆଜି ଆମ ଭୁବନେଶ୍ୱରବାସୀ ତତ୍ସହିତ ଓଡ଼ିଶାର ସମଗ୍ର 30ଟା ଜିଲ୍ଲାର ସବୁ ଗୁରୁ ଭାଇଙ୍କ ସମ୍ମିଳନୀରେ ଆଜି ଏଠି ପରମପୁରୁଷ ଠାକୁରଙ୍କର ଜନ୍ମ ମହୋତ୍ସବ ଦିବସ ବ୍ୟାପୀ ପାଳନ କରାଯାଉଛି। ଆଜି ସୁଦୂର ଆମ ଦେଓଘର ଯାଇକି ଠାକୁରଙ୍କ ଜନ୍ମ ଲୀଳା କ୍ଷେତ୍ର ଦେଓଘରୁ ପୂଜ୍ୟ ଅବିନ୍ଦାଙ୍କର ଉପସ୍ଥିତିରେ ଆଜି ଉତ୍ସବଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି।